ହ୍ୟାଲୋ ଏଭ୍ରିୱାନ୍, ଏଇଟା ଆମର ସ୍କିଲ୍ ଟେଷ୍ଟର ଥାର୍ଡ଼ ଭିଡ଼ିଓ ହେବ, ଯେଉଁଥିରେ କି ଆମର 3 ନମ୍ବର କ୍ୱେଶ୍ଚନ୍ 2019ର ସ୍କିଲ୍ ଟେଷ୍ଟ କ୍ୱେଶ୍ଚନ୍ଟାକୁ ଆମେ କରିବା, ଯେଉଁଥିରେ କି ମାଇକ୍ରୋସଫ୍ଟ ୱାର୍ଡ଼ ଦେଇଛି ଆଉ ସେ ୱାର୍ଡ଼ରେ ଯେତିକି ଯାହା କହିଛି ସେ ଜିନିଷକୁ ୱାନ୍ ବାଇ ୱାନ୍ କରିବା। ଯେଉଁମାନେ ବି ରିକ୍ୱେଷ୍ଟ କରୁଥିଲେ, ଭିଡ଼ିଓଟିକୁ ପୁରା ଆରମ୍ଭରୁ ଲାଷ୍ଟ ଯାଏଁ ଦେଖିବେ, ହେଲା, ତାକି କେଉଁ ଜାଗାରେ କ'ଣ କ'ଣ ଛୋଟ ଛୋଟ ଜିନିଷ ଗୁଡ଼ାକୁ ମିସ୍ କରି ନଯିବେ। ତ ଠିକ୍ ଅଛି, ଆମେ ଭିଡ଼ିଓଟିକୁ ଡିଲେ ନ କରିକି ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଲା, କ୍ୱେଶ୍ଚନଟାକୁ ଦେଖିବା। ଏଇଠି ଯେଉଁ 3 ନମ୍ବର କ୍ୱେଶ୍ଚନ ଦେଇଛି, "Write down the following paragraph." ଏଇ ଯେଉଁ ପାରାଗ୍ରାଫଟା ଅଛି ଏଇଠୁ ଏତିକି, ସେଇଟାକୁ ଦେଇଛି କ'ଣ ନା ତାର ଇନଷ୍ଟ୍ରକ୍ସନ ବି ଦେଇକି ପାରାଗ୍ରାଫର ଫଣ୍ଟ ସାଇଜ୍ କେତେ କ'ଣ ହେବ। ଫଣ୍ଟ ସାଇଜ୍ ସେ ମେନସନ୍ କରିଦେଇଛି ଆଉ ଫଣ୍ଟ ଟାଇପ୍ ବି ମେନସନ୍ କରିଦେଇଛି। 10 ରହିବ ଆଉ ଏଇଟା ଭେରଡାନା ରହିବ। ଏଇଟା ଏଗୁଡ଼ା ଫଣ୍ଟ ସାଇଜ୍ କେଉଁଠି କ'ଣ ରହିବ, ସେଇଟା ମୁଁ ପୁରା ଡିଟେଲରେ କହିବି ସେଇଠି ୱାର୍ଡ଼ରେ, ହେଲା। ତାପରେ ପାରାଗ୍ରାଫ ଆଲାଇନମେଣ୍ଟ ରହୁଛି, ଡବଲ ଲାଇନ୍ ସ୍ପେସିଂ ରହିବାକୁ କହୁଛି, ଏଇଟା ବି ଜଷ୍ଟିଫାଏଡ୍ କହୁଛି, ହେଲା। ମୁଁ ପୁରାଟା କହିବି, ଏଗୁଡ଼ା ୱାନ୍ ବାଇ ୱାନ୍ କରିବା, ତ ବାକି ଗୁଡ଼ା ବି କରିବା। ତ ଏଇଟାକୁ ମୁଁ ସ୍ମଲ୍ କରିଦେଉଛି, ହେଲା। ଡେସ୍କଟପ୍ରେ ଆମେ ରାଇଟ୍ କ୍ଲିକ୍ କରିକି ନ୍ୟୁରେ ଯିବା। ସେମ୍ ଜିନିଷ ପ୍ରିଭିୟସରେ word document, Microsoft word document ଏଠି ଯେଉଁ ଲେଖିଛି, ଏଠି ଲେଖିଲେ ଆମେ ସ୍କିଲ୍ ଟେଷ୍ଟ 3 ଗୋଟେ ନେମ୍ଟା ଦେଇଦେଲେ, ହେଲା। ସ୍କିଲ୍ ଟେଷ୍ଟ 3 ନେମ୍ ଦେଇଦେଲି। ଡବଲ କ୍ଲିକ୍ କରିକି ୟାକୁ ଓପନ୍ କରିଦିଅ। ଏଇଟା ଆମର ସିମ୍ପଲ୍ ଆସିଗଲା ଏମିତି। ତ ସେ ଯେଉଁ ଲେଟରଟା ଦେଇଛନ୍ତି, ସେ ଲେଟରଟା ଆମେ ଏଠି ଟାଇପ୍ କରିବା, ହେଲା। ଟିକେ ଛୋଟ କରିଦେଲେ ଠିକ୍ ଅଛି। ତ ପ୍ରଥମେ ଆଗ ଟାଇପ୍ କରିଦେବା, ତାପରେ ଯାହା ଯାହା ମାଗିଛି ସେଗୁଡ଼ାକ ଆମେ କରିବା, ହେଲା। ୱିଦାଉଟ୍ ଏ ଡାଉଟ୍, ଏଇଠି ଉଦ୍ଧୃତ ବ୍ରାକେଟ୍ ଭିତରେ ସେ ଦେଇଛି, ହେଲା। ଉଦ୍ଧୃତ ବ୍ରାକେଟ୍ ଭିତରେ ଦେଇଛି। କ୍ୟାପିଟାଲଟା ପ୍ରଥମେ କ'ଣ ଡବ୍ଲୁଟା ବଡ଼ ଅଛି। Without a doubt, comma, the internet is one of the most important invention of modern times, ହେଲା। ମୁଁ ଏଟାକୁ ନିଜେ ଲେଖିଦେଉଛି ପୁରାଟା, ନହେଲେ ଭିଡ଼ିଓ ଆମର କ'ଣ ହେଇଯିବ, ପୁରା ବଡ଼ ହେଇଯିବ, ବୁଝିହେଉଛି? ତାପରେ ଯେଉଁ କମାଣ୍ଡ ଗୁଡ଼ାକ ସେ ଦେଇଛି, ସେଇଟାକୁ ଆମେ କରିବା। ମୁଁ ଏଟାକୁ ଲେଖି ସାରିଲି, ହେଲା। ଏଇ ଯେଉଁ ଲେଖି ସାରିଛି, ଏଇଥିରେ ମୁଁ କେତେଟା ଜିନିଷ ଜାଣି ଶୁଣିକି ଭୁଲ କରିକି ରଖିଛି, ହେଲା, ଜଣାଇବା ପାଇଁ। ତ ଏଇଥିରେ ଆମର ଯେଉଁ କିଛିଟା ଯେଉଁଗୁଡ଼ା ଭୁଲ ଆସିବ, ସେଗୁଡ଼ା ତ ଅଣ୍ଡରଲାଇନ୍ ଦେଖେଇବ। ତ ଏଇଠି ଏଜେନ୍ସିରେ ସ୍ପେଲିଂଟା ଆମର କ'ଣ ଅଛି, ଭୁଲ ଅଛି। ତ ଏଜେନ୍ସିରେ ଏଇଟାକୁ ମୁଁ କାଟିଦେଲି, ସ୍ପେଲିଂ ଠିକ୍ ହେଇଗଲା। ତାପରେ ଏଇ ଯେଉଁ ଯେତେବେଳେ ବି ଯେକୌଣସି ଜିନିଷର ବ୍ରାକେଟ୍ ଷ୍ଟାର୍ଟ ହେଉଛି, ବ୍ରାକେଟ୍ର ଗୋଟେ ସ୍ପେସ୍ ରହିବ, ହେଲା, ତାକି ସେଇଟା ଜଷ୍ଟିଫାଇଡ୍ ହେଇକି ରହିବ। ତାପରେ ଏଇ ଯେଉଁ US department ଏଠି ଯେଉଁ ଦେଖେଇଛି, ଏଇଥିରେ ମୁଁ କ'ଣ ଦେଖିବାକୁ ଚାହୁଁଛି, ଯେଉଁ ଡିପାର୍ଟମେଣ୍ଟରେ ଡି ଛୋଟ କରିଦେଇଛି, ଏଇ ଜିନିଷ ଗୁଡ଼ା କେଉଁ ଜାଗାରେ କ୍ୟାପିଟାଲ ରହିବ, କ'ଣ ରହିବ, ସେଗୁଡ଼ାକୁ ଟିକେ ଧ୍ୟାନରେ ରଖିବାର ଅଛି। କାରଣ ଯେତେବେଳେ ବି ହାୟର ଅଥରିଟି ଅଫିସକୁ ଆମେ ଚିଠି ଲେଖିବା, ସେତେବେଳେ ସେଇଟା ଆମର କ'ଣ ସେ ଜିନିଷ ଗୁଡ଼ା ବହୁତ ମ୍ୟାଟର କରୁଛେ, ହେଲା। ଜଣଙ୍କର ଏଇଗୁଡ଼ାରେ ଅଫିସରେ ବହୁତ ଦେଖନ୍ତି କି ୟାର କ୍ୟାପିଟାଲ ହେଲାନି କାହିଁକି, ସ୍ମଲ୍ କାହିଁକି ହେଲାନି, ଟିକେ ସେଇଟାକୁ ଆମେ ମ୍ୟାନେଜ କରିକି ରଖିବା। ତ ଏଇଠି ଆମର ଯେଉଁ ଡିଟା ଅଛି, ଏଇ ଡିଟାକୁ କ'ଣ କରିବି, ମୁଁ କ୍ୟାପିଟାଲ କରିଦେବି ଡିପାର୍ଟମେଣ୍ଟର, capital D, and the defence also capital ଅଛି, ହେଲା। ସ୍ମଲ୍ ଡିକୁ ଲେଫ୍ଟ ବ୍ୟାକ୍ ସ୍ପେସ୍ କରିକି ସିଫ୍ଟ ଡି ମାରିଦେଲି, ହେଲା। ଏଠି ଯେଉଁ ୱିଦାଉଟ୍ରେ ଆମର ଦେଖାଉଛି କ'ଣ ଅଣ୍ଡରଲାଇନ୍ ଯେଉଁ ଭୁଲ ଦେଖାଉଛି, ଏଇଟାକୁ ଯଦି ଆମେ ଟିକେ ବ୍ୟାକ୍ କରିଦେବା, ସେ ଠିକ୍ ହେଇଯିବ, ହେଲା। ଯେଉଁ ଅଣ୍ଡରଲାଇନ୍ ଯେଉଁଗୁଡ଼ା ବି ଦେଖେଇବ, ସେଇ କେସ୍ରେ ରାଇଟ୍ କ୍ଲିକ୍ କରିଦେଇକି ଏ ନେଟୱାର୍କ କମ୍ପ୍ୟୁଟର୍ସ, ଏଠି ତାର ଏଜ୍ ଏ ନେଟୱାର୍କ କମ୍ପ୍ୟୁଟର୍ସ ଦେଇଛି, ଏଇଟା ହିଁ ଠିକ୍ ଅଛି, ହେଲା। ଏ ଅଣ୍ଡରଲାଇନ୍ ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା କ'ଣ ନା ଏଇଟା ତାର ସେଣ୍ଟେନ୍ସ ଗ୍ରାମାଟିକାଲ ସେ ଦେଖୁଛି, as a network computers ହେବନି, ଏଜ୍ ଏ ନେଟୱାର୍କ କମ୍ପ୍ୟୁଟର ହେବ, ଏଜ୍ ଏ ନେଟୱାର୍କ କମ୍ପ୍ୟୁଟର ଏଇଟା ଆମେ ଲେଖିପାରିବା। ସେଥିପାଇଁ ଏଠି କ'ଣ କଲେ, ରାଇଟ୍ କ୍ଲିକ୍ କଲେ, ଆମେ କମ୍ପ୍ୟୁଟର୍ସ ଲେଖିଦେଲେ, ହେଲା। ଏଜ୍ ଏ ନେଟୱାର୍କ କମ୍ପ୍ୟୁଟର୍ସ ଟିକେ ଭୁଲ ଅଛି। ତ ଏଇ ଜାଗାରେ ଆମେ ରାଇଟ୍ କ୍ଲିକ୍ କଲେ ଯେଉଁଟା ଆପ୍ରୋପ୍ରିଏଟ୍ ଅଛି ସେଇଟାକୁ ଆମେ ରଖିପାରିବା, ଏଜ୍ ଏ ନେଟୱାର୍କ କମ୍ପ୍ୟୁଟର ରଖିପାରିବା, ହେଲା।
ଆଉ ଏଇଟା ଅଣ୍ଡରଲାଇନ୍ କରିକି ବି ରଖିଦେବା, ସେ ବି ଚଳିବ। ଯେତେବେଳେ ବି ପ୍ରିଣ୍ଟ କରାଯାଏ ଏଇ ଚିଠି ଗୁଡ଼ାକୁ, ଏଇଟା କ'ଣ ହୁଏ, ଅଣ୍ଡରଲାଇନ୍ ଗୁଡ଼ା ଆସେନି, ହେଲା। ତ ଏଜି ନେଟୱାର୍କ କମ୍ପ୍ୟୁଟର କରିଦେଲେ ଏଇଟା ମୋର ପଳେଇଲା। ଏବେ ଆସ ଦେଖିବା, ୟାକୁ ଟିକେ ବଡ଼ କରିଦେବା ଆଉ ୟାକୁ ଟିକେ, ଆଚ୍ଛା ଠିକ୍ ଅଛି। ଏଇ ଯେଉଁ ପ୍ରଥମ PDFର ଫାର୍ଷ୍ଟ କ୍ୱେଶ୍ଚନଟା ଆମେ ଦେଖିବା, ମାନେ ଫାର୍ଷ୍ଟ ଯେଉଁ ଅପସନଟା ସେ ଦେଇଛି, paragraph font size and font type must be 10 and Verdana। ତ ଏଇଠି ହୋମ୍ରେ ଯିବା, ସବୁଗୁଡ଼ାକୁ ସିଲେକ୍ଟ କରିବି, ହେଲା, କାରଣ ସବୁ ପାରାଗ୍ରାଫ ଏଇଟା ମାଗିଛି। ପୁରାଟାକୁ ମୁଁ ସିଲେକ୍ଟ କଲି। ପୁରା ସିଲେକ୍ଟ ପରେ ଏଇଠି ଗୋଟେ ଫୁଲ୍ ଷ୍ଟପ୍ ଦେଇନି ମୁଁ, ଫୁଲ୍ ଷ୍ଟପ୍ ହେଲା। ତ ଏଇଟା ଆମର ଆସିଗଲା କ'ଣ, ପୁରା ସିଲେକ୍ଟ କଲେ। ତାପରେ ହୋମ୍ରେ ଯିବା। ହୋମ୍ରେ ଅଛି ଫଣ୍ଟ ସାଇଜ୍। ଏଇଟା ଏଇ ଯେଉଁ 11 ଦେଖେଇଛି, ଏଇଟା ହେଉଛି ଆମର କ'ଣ ଫଣ୍ଟ ସାଇଜ୍। ତ ଏଇଟା ଆମେ କ'ଣ 10ରେ ସେଟ୍ କରିବା, 10ରେ ସେ କହିଛନ୍ତି। ତାପରେ ସେକେଣ୍ଡଲି ତାର ଟାଇପ୍ଟା କେଉଁ ଫଣ୍ଟ ରଖିବାର ଅଛି। ତ ଏଇ ଯେଉଁ କାଲିବ୍ରି ଲେଖା ହେଇଛି, ଇଏ ତଳକୁ ତଳକୁ ଗଲେ ସେଇଟା ଆମର ମିଳିଯିବ, ଅଦରୱାଇଜ୍ ଆମେ ଟାଇପ୍ ବି କରିପାରିବା। ଧରନା VERDAN ମାରିଦେଲି, ଏଣ୍ଟର ମାରିଦେଲେ ସେଇ ଆମର ସେ ଫର୍ମାଟ୍ରେ ଆସିଗଲା। ବୁଝିହେଉଛି? ଯେଉଁ ଫର୍ମାଟ୍ ମାଗିଥିବ ସେଇଟାକୁ ଯଦି ଆମେ ଏଠି ସ୍କ୍ରୋଲ୍ ଡାଉନ୍ କରିକି ବି ଖୋଜିପାରିବା, ନହେଲେ ଟାଇପ୍ କରିକି ବି ମିଳିଯିବ, ହେଲା। ଆଉ ତାକୁ ଏଣ୍ଟର ମାରିଦେଲେ ସେ କ'ଣ ହେଇଯିବ, ଓକେ ହେଇଗଲା। ସରି, ଏଇଟା ଅଲଗାଟା ପଳେଇଲା। ପୁଣି ଏଇଟାକୁ ଆମେ GER okay ଏଇଟା ଏଣ୍ଟ୍ରି କରିଦେଲେ, ହେଲା। ସିଲେକ୍ଟ ହେଇନି, ସିଲେକ୍ଟ ହେଲା ପରେ ଯାଇକି ଭେରଦାନା ମାରିବା। ଏଇଠି ଆମେ ମାରିଲେ VER enter, ହେଲା, ଚେଞ୍ଜ ହେଲା, ଓକେ। ତ ସେକେଣ୍ଡ ପଏଣ୍ଟ ଯେଉଁଟା କହୁଛି, paragraph alignment must be justified, ହେଲା। ଏଇ ଯେଉଁ ଆଲାଇନମେଣ୍ଟ ଏଇଠି ରହୁଛି, ନର୍ମାଲି ଏଟାକୁ ବଡ଼ କରିକି ଯଦି ଦେଖିବି ଏଇ ଟାଇପ୍ ରହିବ, ହେଲା। ଏଇ ଜାଗାଟା ଏଟାକୁ ଛୋଟ କରିକି ଦେଖାଉଛି, କାରଣ ଦୁଇଟା କ୍ୱେଶ୍ଚନ୍ ବି ଦେଖିବେ। Alignment should be justified. Justified ଅର୍ଥ ଏଇଠି କେତେଟା ଅଛି? ଚାରିଟା ଆଲାଇନମେଣ୍ଟ ଅଛି, ଗୋଟେ ରାଇଟ୍କୁ ଆଉ ଗୋଟେ ଲେଫ୍ଟକୁ ଆଉ ଗୋଟେ ମଝି। ତ ଏଇଟା ଯେଉଁଟା ରହିଲା ଏଇଟା ହେଉଛି ଜଷ୍ଟିଫାଏଡ୍। ଯେତେବେଳେ ବି ଆଲାଇନମେଣ୍ଟ କରିବା, ଆଗ ସିଲେକ୍ଟ କରିବା ସବୁ ଗୁଡ଼ାକୁ, ଲେଫ୍ଟ କ୍ଲିକ୍ କରିକି ସବୁ ଗୁଡ଼ାକୁ ସିଲେକ୍ଟ କରିଦେଲେ, ହେଲା। ତାପରେ ଆମେ ଜଷ୍ଟିଫାଏଡ୍ ମାରିଦେଲେ। ଏବେ କ'ଣ ହେଲା ନା, ଏବେ ଯଦି ଏଇ ଲେଟରଟାକୁ ଦେଖିବା, ଲେଫ୍ଟରେ ବି କମ୍ପ୍ଲିଟ୍ ଅଛି, ରାଇଟ୍ରେ ବି କମ୍ପ୍ଲିଟ୍ ଅଛି, ହେଲା। ମାନେ ଗୋଟେ ଗାରରୁ ଆସିଯାଉଛି, ବୁଝିହେଉଛି? କ୍ୱେଶ୍ଚନ୍ସରେ ପ୍ରୋବ୍ଲେମ୍ ହେଉନି ତ? ହଁ, ଦେଖିବାର ପ୍ରୋବ୍ଲେମ୍ ହେଉନଥିବ। ତ ଏନିୱେ ଏଇଟା ଆସିଗଲା। ତାପରେ ଏଇଟା ଗଲା ପରେ 2 ନମ୍ବର ଗଲା। 3 number, drop cap the first letter of without and it should be drop two lines of the paragraph। ଏଠି ଯେଉଁ ଡ୍ରପ୍ କହୁଛି, ଡ୍ରପ୍ ମିନିଂସ୍ ହେଉଛି କି ଏଇଟା ଆମର ଟିକେ ସୁନ୍ଦର କରିବା ପାଇଁ, ଆଉ ଫାଷ୍ଟ ୱିଦାଉଟ୍ର ଡବ୍ଲ୍ୟୁଟାକୁ ଡ୍ରପ୍ କରିବା, ତାମାନେ ଡବ୍ଲ୍ୟୁଟାକୁ ବଡ଼ କରିଦେବା, ହେଲା, ଡ୍ରପ୍ କରିଦେବା। ତ ଏଇଠି ଆମେ ଏଟାକୁ ମୁଁ କ୍ୟାପିଟାଲ କରିଦେଉଛି ଦେଖେଇବା ପାଇଁ। ଏଇଠି ଆମେ ଇନସର୍ଟରେ ଯିବା, ହେଲା। ଇନସର୍ଟରେ ଗଲେ ଏଇଠି ଅଛି ଦେଖ, ଡ୍ରପ୍ ଅଛି, ହେଲା। ଡ୍ରପ୍ ତା ମାନେ ପ୍ରଥମ ଲେଟରଟା ସବୁଠୁ ବଡ଼ ହେବ, ଆଉ ସେ କହୁଛି କି ଦୁଇଟା ଲାଇନ୍ ଡ୍ରପ୍ ହେବ। ତ ଏଇଠି ତଳେ ଅଛି ଅପସନ୍, ଏଇଠି ଅପସନ୍ କ୍ଲିକ୍ କଲେ ଡ୍ରପ୍ କ୍ୟାପ୍ ଅପସନ୍ ମାରିଲେ, ହେଲା। ଡ୍ରପ୍ ତ ହେବ ସେମିତି। ଡ୍ରପ୍ କ୍ୟାପ୍ ଅପସନ୍ ମାରିଲା ପରେ ଏଇଠି କ'ଣ ଅଛି, ଲାଇନ୍ସ ଯେକୌଣସି ଏଇଟା ଆମେ ସିଲେକ୍ଟ କରେ, ମନେକର ଏଇଟା ତ ବହୁତ ଛୋଟ ହେଇଯାଉଛି, ଏଇଟା ଆମେ ସିଲେକ୍ଟ କଲେ ଆଉ ସେଇଥିରେ ଲାଇନ୍ ଡ୍ରପ୍ କେତେଟା କରିବାର ଅଛି, ଏଇଠି 3 ଅଛି, ଆମକୁ ଦୁଇଟା କରିବାର ଅଛି। ତଳକୁ କଲେ 2 କଲେ, ଓକେ ମାରିଲେ, ହେଲା। ତ ମୋର କ'ଣ ହେଇଗଲା, ଡବ୍ଲ୍ୟୁଟା ମୋର ସିଲେକ୍ଟ ହେଇନି, ଏଇଟା ସେ ଉଦ୍ଧୃତ କମାଟା ପଳେଇଲା, ହେଲା। ଆମେ ଡବ୍ଲ୍ୟୁଟାକୁ ହିଁ ଡ୍ରପ୍ କରିବା। ଏଇଟା ଯୋଉ ଦେଇଛି, ଏଇଠି ଯୋଉ ପାରାଗ୍ରାଫ ଷ୍ଟାର୍ଟ କରିବା ପାଇଁ କହିଛି, ତ ଏଇ ୱିଦାଉଟ୍ ଉଦ୍ଧୃତ ବ୍ରାକେଟ ରଖିଛି, ବଟ୍ ଆକ୍ଚୁଆଲିରେ ସେଇଟା ଆମର ଦରକାର ନାହିଁ। ଏଇ ଯୋଉ ସେ କହୁଛି ଏଇ ପାରାଗ୍ରାଫକୁ ଲେଖ, ସେଥିପାଇଁ ଏଇ ଉଦ୍ଧୃତ କମାଟାକୁ ହିଁ ହଟେଇଦେବା। କାରଣ ଡ୍ରପ୍ ଯେତେବେଳେ ଆମେ କରିବା, ମୁଁ ୟାକୁ ବ୍ୟାକ୍ ସ୍ପେସ୍ କରିକି ହଟେଇଦେଲି, ଆଉ ଏଇ କମାଟାକୁ ଏଣ୍ଡ ବି ବ୍ୟାକ୍ ସ୍ପେସ୍ କରିକି ହଟେଇ ଦେଉଛି, ହେଲା। ତ ୟାକୁ ଯେତେବେଳେ ଡ୍ରପ୍ କରିବା, ସେ ଫାଷ୍ଟଟାକୁ ହିଁ ରିଡ଼ିଂ ନେଇକି ଡ୍ରପ୍ କରିଦିଏ। ତ ପୁରାଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇ ଯେଉଁ ଡ୍ରପ୍ କ୍ୟାପ୍ ଅଛି, ଡ୍ରପ୍ କ୍ୟାପ୍ରେ ମାରିଲା ପରେ ଡ୍ରପ୍ କ୍ୟାପ୍ ଅପସନ୍ ଯିବା। ଅପସନ୍ ଏଇଠି ଯେକୌଣସି ଗୋଟେ ଆମେ ସିଲେକ୍ଟ କଲେ, ହେଲା। ତ ଏଇଠି ଦୁଇ ଦୁଇ ମାଗିଛି, ଟୁ ଲାଇନ୍ସ ଅଫ୍ ଡ୍ରପ୍, ହେଲା, ପାରାଗ୍ରାଫ। ତ ୟାକୁ ଲାଇନ୍ସ ଅଫ୍ ଡ୍ରପ୍ 2 କରିଦେଲି, ଓକେ ମାରିଦେଲି। ତ ଡବ୍ଲ୍ୟୁଟା ଆମର କ'ଣ ହେଇଗଲା? କ୍ୟାପିଟାଲ ହେଇଗଲା, ବୁଝିହେଉଛି? ତ ସେମିତି 4 ନମ୍ବରରେ IV is highlight With green colour. ଏଇ ଯୋଉ ଏଇଟାକୁ ଅଛି, ୟାକୁ ଆମେ କ'ଣ କରିବା? ଗ୍ରୀନ୍ କଲର୍ରେ ହାଇଲାଇଟ୍ କରିବା। ଦେଖୁଛି, ୟାକୁ ବଡ଼ କରିକି କେମିତି ନା ଏଇ ଯୋଉ ଆର୍ପନେଟ୍ ଅଛି, ଏଇଟାକୁ ସିଲେକ୍ଟ କଲେ ପ୍ରଥମେ, ମାନେ ଲେଫ୍ଟ କ୍ଲିକ୍ କରିକି ସିଲେକ୍ଟ କଲେ, ହୋମ୍ରେ ହିଁ ଅଛି। ଏଇ ଯୋଉ ହାଇଲାଇଟ୍ ଅଛି, ହେଲା, ଏଇଟା ହାଇଲାଇଟ୍। ତ ଆମକୁ ଗ୍ରୀନ୍ କଲର୍ରେ କରିବାର ଅଛି। ଏଇଟା ହେଉଛି ଆମର ଗ୍ରୀନ୍ କଲର୍। ତ ଏଇଟାକୁ ମୁଁ କ'ଣ କରିଦେଲି? ଗ୍ରୀନ୍ କଲର୍ କରିଦେଲି। ଏଠି ଅପସନ୍ସ ଅଛି, ଗ୍ରୀନ୍ ଯେକୌଣସି କଲର୍ ୟୁଜ୍ କରିପାରିବେ। ଆମେ ଗ୍ରୀନ୍ଟାକୁ ୟୁଜ୍ କଲେ। ସେକେଣ୍ଡ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, କ'ଣ କହୁଛି? ଇଏ ହେଉଛି fifth, make the internet keywords bold and italic. ଏଇଠି ଯୋଉ ସେ କହୁଛି, ଇଣ୍ଟରନେଟ୍ କିୱାର୍ଡ ଯୋଉଟା ଅଛି, ସେଇଟାକୁ ବୋଲ୍ଡ ଆଉ ଇଟାଲିକ୍ କରିବାର ଅଛି। ତ ଇଣ୍ଟରନେଟ୍ କିୱାର୍ଡ ବହୁତ ଜାଗାରେ ଅଛି। ଏଇଠି ଗୋଟେ ଅଛି, ହେଲା। ଆଇଟାକୁ ଆମେ ବ୍ୟାକ୍ ସ୍ପେସ୍ କରି କ୍ୟାପିଟାଲ କରିଦେଲି। ଆଉ ଇଣ୍ଟରନେଟ୍ କୋଉଠି ଅଛି? ଏମିତି ଇଣ୍ଟରନେଟ୍ ଅଛି। ତ ୟାକୁ ଏଣ୍ଟ୍ରି କରିପାରିବା। ଇଣ୍ଟରନେଟ୍ ହେଲା, ଇଣ୍ଟରନେଟ୍ ଏଇଠି ଆମର ରାଇଟ୍ ସାଇଡ଼୍ରେ ଫାଇଣ୍ଡ ଅଛି, ତାକୁ ବି ନେଇକି ଫାଇଣ୍ଡ କରିପାରିବା କେଉଁ କେଉଁ ଜାଗାରେ ଅଛି ଇଣ୍ଟରନେଟ୍। ହେଲା, ଏମିତି ତିନିଟା ଜାଗାରେ ଅଛି, ଏଟାକୁ ଆମେ ଫାଇଣ୍ଡ କରିପାରିବା। ହେଲା, ଛାଡ଼ିଦିଅ। ତ ଇଣ୍ଟରନେଟ୍କୁ ଆମେ ଇଟାଲିକ୍ ଆଉ ବୋଲ୍ଡ କରିବାର ଅଛି। ତ ଇଣ୍ଟରନେଟ୍କୁ ସିଲେକ୍ଟ କଲେ, ଏଟାକୁ ପ୍ରଥମେ ବୋଲ୍ଡ କଲେ, ଏଠି ବି ହେଉଛି ବୋଲ୍ଡ ଆଉ ଇଟାଲିକ୍ ଅର୍ଥ ଆଚ୍ଛା ହେଲା, ଇଟାଲିକ୍ ଏଇଟା ଆସିଗଲା। ସେମିତି ନେକ୍ସଟ ଇଣ୍ଟରନେଟ୍ ଏଇଟା ଅଛି, ବୋଲ୍ଡ କଲେ, ଇଟାଲିକ୍ କଲେ। ସେମିତି ଆଉ ଗୋଟେ ଇଣ୍ଟରନେଟ୍ ଅଛି, ଏଇଠି ତିନିଟା ଅଛି, ବୋଲ୍ଡ କଲେ, ଇଟାଲିକ୍ କଲେ। ବୁଝିହେଲା? ତ ୟାକୁ ଫାଇଣ୍ଡ, ଏଇ ଯୋଉ ରାଇଟ୍ ସାଇଡ଼୍ରେ ପୁରା ଫାଇଣ୍ଡ ଅପସନ୍ ଅଛି, ସେଥିରେ କ'ଣ ନା କେତେଟା ମିସିଂ ହେଇଯିବ, ନହେଲେ କେଉଁ ଜାଗାରେ ଆମର ଇଣ୍ଟରନେଟ୍ ୱାର୍ଡଟା ଅଛି, ତାକୁ ଆମେ ରଖିପାରିବା। ହେଲା, ବୁଝିହେଲା? ଏଇଟା ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଛି ସେ କ'ଣ ଗଲା? ୱାର୍ଡ ଯେକୌଣସି ୱାର୍ଡ ଆର୍ଟ ଆଉ ସିମ୍ବଲ ଗୋଟେ ଏଣ୍ଟ୍ରି କରିବାର ଅଛି। ଏଇଟା ଗଲା, ହେଲା। ଏଥିରେ ଆସିବା, ଏଇଟା ଆମେ ଯେକୌଣସି ୱାର୍ଡ ଆର୍ଟ ଗୋଟେ ଏଣ୍ଟ୍ରି କରିବା। ୱାର୍ଡ ଆର୍ଟ ହେବା ଇନସର୍ଟରେ, ହେଲା। ଏଇଠି ଦେଇଛି, ଇନସର୍ଟରେ ଗଲା ପରେ ଏଇଠି ଆମର କ'ଣ ଦେଇଛି? ୱାର୍ଡ ଆର୍ଟ, ହେଲା। ୱାର୍ଡ ଆର୍ଟରେ ଆମେ ଯେକୌଣସି ୱାର୍ଡ ଆର୍ଟ ନେବା, ଡକୁମେଣ୍ଟକୁ, ଯେକୌଣସି ଡକୁମେଣ୍ଟର ୱାର୍ଡ ଆର୍ଟ ଗୋଟେ ନେଇକି ଆମେ କରିପାରିବା। ମନେକର ମୁଁ ଏ ପୁରାଟା ନ ଲେଖିକି, ପୁରାଟାର କ'ଣ ହେଇଯିବ, ସାଇଜ୍ ବଡ଼ ହେଇଯିବ। ଯେକୌଣସି ମୁଁ ୱାର୍ଡ ଆର୍ଟ ଲେଖିଦେଲି, ସରି, ଲେଖିଦେଉଛି ୱାର୍ଡ ଆର୍ଟ, ହେଲା। ଏଇଟା ଲେଖିଲା ପରେ ମୁଁ ୟାକୁ ୱାର୍ଡ ଆର୍ଟର କରିବି ଡିଜାଇନ୍। ୟାକୁ ମୁଁ ସିଲେକ୍ଟ କରିଦେଲି। ୱାର୍ଡ ଆର୍ଟ ମୋର ଯେଉଁଟା ବି ଦରକାର ହେବ, ମନେକର ମୁଁ ଏଇଟା ସିଲେକ୍ଟ କଲି, ଏମିତିଆ 32 ସାଇଜ୍ କରିକି ୱାର୍ଡ ଆର୍ଟରେ ଏଇଟା ରଖିଦେଲି। ନହେଲେ ବି ଆମେ ଏଇ ଯେଉଁ କରିଛି ଯେଉଁଟା ବି, ଏ ପୁରାଟାକୁ ବି ସିଲେକ୍ଟ କରିଦେଲେ, ୟାକୁ ୱାର୍ଡ ଆର୍ଟରେ ଯଦି କରିବା, ଇନସର୍ଟରେ ଗଲେ, ଏଇଠି ଆମର ୱାର୍ଡ ଆର୍ଟ ଅଛି, ହେଲା। ୱାର୍ଡ ଆର୍ଟରେ ଯେକୌଣସି ୱାର୍ଡ ଆର୍ଟ ଯିବା, ମନେକର ଏଇଟା କଲା ପରେ ସାଇଜ୍ ଛୋଟ କରିଦେଲେ ସବୁ ଗୁଡ଼ା ଜଣା ପଡ଼ିଯିବ କ'ଣ କେଉଁଥିରୁ ୱାର୍ଡ ଆର୍ଟ, କିନ୍ତୁ ଏଇଟା ବହୁତ ଛୋଟ ଦେଖାଯିବ, ହେଲା। କରିକି ତାକୁ ୱାର୍ଡ ଆର୍ଟ କରିଦେବା, ଯେମିତି ମୁଁ ଲେଖିଥିଲି ୱାର୍ଡ ଆର୍ଟ, ହେଲା। ଏଇଟାକୁ ନେଲି, ୟାକୁ ମୁଁ ଡିଜାଇନ୍ କରିଦେବି ଟିକେ, ସିଲେକ୍ଟ କରିଦେଲି, ଇନସର୍ଟକୁ ଗଲି, ତାପରେ ୱାର୍ଡ ଆର୍ଟରେ ମୋର ଏଇଟା ଗୋଟେ ୱାର୍ଡ ଆର୍ଟ ନେଇଗଲି, ହେଲା। ୟାକୁ 36 ସାଇଜ୍ରେ ଅଛି, 36ରେ ଥାଉ, ୱାର୍ଡ ଆର୍ଟ ହେଇଗଲା। ସେକେଣ୍ଡଲି ଆଉ ଗୋଟେ ସେ ଯେଉଁ କ୍ୱେଶ୍ଚନ୍ କହିଛି କ'ଣ, ଏଡ୍ ଏନି ସିମ୍ବଲ। ତ ଗୋଟେ ସିମ୍ବଲ ଏଡ୍ କେମିତି କରିବା? ସେ ଇନସର୍ଟରେ, ଯେହେତୁ ଆମକୁ କ'ଣ ଇନସର୍ଟ କରିବାର ଅଛି, ଇନସର୍ଟରେ ଗଲେ, ଇନସର୍ଟରେ ଏଇଠି ଦେଖ ସିମ୍ବଲ ଅଛି, ହେଲା। ଏଇଠି ଗୋଟେ ବିଟା ସିମ୍ବଲଟାକୁ ଏଡ୍ କରିଦେବା, ବିଟା ସିମ୍ବଲ ଏଡ୍ କରିଦେବା। ୟାକୁ ଟିକେ ଯଦି ଆମେ ଏଇଟା ଯେହେତୁ ଦେଖାଯାଉନି, ୟାକୁ ମୁଁ କ'ଣ କରିଦେଲି, ୱେଟ୍, ଏ ବିଟା ସିମ୍ବଲଟାକୁ ଟିକେ ବଡ଼ କରିଦେବା, ଜଣା ପଡ଼ୁନି ସାଇଜଟାକୁ କେତେ ବଡ଼ ଦରକାର ଆମକୁ, 72 କରିଦେଲେ, ହେଲା। ତ ବିଟା ସିମ୍ବଲଟା ବି ମୋର କ'ଣ ହେଇଗଲା। ଏଇଠି ସାଇଜ ବଡ଼ କରିବାର ଅଛି ତାକି ଦେଖାଯିବ, ଏଇଟା ଗଲା। ତାପରେ Clip a clip art to your document. ଗୋଟେ କ୍ଲିପ୍ ଆର୍ଟ ଏଣ୍ଟ୍ରି କରିବାର ଅଛି। କ୍ୱେଶ୍ଚନ୍ ଦେଖାଯାଉଛି ଯେ କ୍ୱେଶ୍ଚନ୍ ଦେଖାଯାଉଥିବ। Insert a clip art your document ହେଲା। ତ ଗୋଟେ ଇନସର୍ଟ କରିବା ଆମେ। ଏଇଠି ଇନସର୍ଟକୁ ଗଲେ, ଇନସର୍ଟରେ ଗଲେ ଏଇଠି ଦେଖିବ କ୍ଲିପ୍ ଆର୍ଟ କେଉଁଠି ଅଛି ହେଲା। ଏଇଠି ଦେଖ, ଏଇଠି ପିକ୍ଚର ଅଛି, କ୍ଲିପ୍ ଆର୍ଟ ଅଛି, ଏଠି ଟେବୁଲ୍ସ ବହୁତ ଗୁଡ଼ା ଅଛି। ତ କ୍ଲିପ୍ ଆର୍ଟରେ ମୁଁ କ୍ଲିକ୍ କଲି, ଯେକୌଣସି କ୍ଲିପ୍ ଆର୍ଟ କହିଛି। ଏଇଠି ତାର ବାଇ ଡିଫଲ୍ଟ ବେବି ଅଛି। ତ ମୁଁ ଏଇ ଅପସନ୍ ଗୁଡ଼ା ଯେତେବେଳେ ବି ଯେକୌଣସି ସର୍ଚ୍ଚ ମାରିକି, ଏଭ୍ରିୱେୟାର ସର୍ଚ୍ଚ ମାରିକି ଯଦି ସର୍ଚ୍ଚ କରିବି all type of media, go ମାରିଲେ ଫିର୍ ବି ଏଇଠି ନୋ ରିଜଲ୍ଟସ୍ ଫାଉଣ୍ଡ ଆସୁଛି। ତ ସେଠି ନ କରିକି ଆମେ ଅର୍ଗାନାଇଜ କ୍ଲିପ୍ସରେ ଯିବା, ତାପରେ ଅଫିସ୍ କଲେକ୍ସନରେ ଯିବା। ଅଫିସ୍ କଲେକ୍ସନକୁ ପଳେଇଲି। ଅଫିସ୍ କଲେକ୍ସନରେ ଯେକୌଣସି ଏଇ ଜାଗାରୁ ଏନିମଲରେ ଡବଲ କ୍ଲିକ୍ କରି ଚାଲ। ମନେକର ଇଏ ହେଉଛି ଆମର କ'ଣ ଠେକୁଆ। ୟାକୁ ମୁଁ କ'ଣ କଲି ନା କଣ୍ଟ୍ରୋଲ ସି କରିଦେଇକି ଏଇଠି ଆଣିକି ଡାଇରେକ୍ଟ ଏଇଠି କ୍ଲିକ୍ କଲି। ସେଠି କଣ୍ଟ୍ରୋଲ ସି କଲି ବା ରାଇଟ୍ କ୍ଲିକ୍ କରିକି କଣ୍ଟ୍ରୋଲ ସି କରିପାରିଥାନ୍ତି। ଏଇଟା ଏଇଠି ଆଣିକି କଣ୍ଟ୍ରୋଲ ଭି କରିଦେଲି ହେଲା। ତ ମୋର କ'ଣ ଆସିଗଲା? ଇଏ ଠେକୁଆ ବି ପଳେଇ ଆସିଲା। ୟାକୁ ଆମେ ଯେଉଁ ଜାଗା ଚାହିଁବା ଡ୍ରାଗ ଡ୍ରପ୍ କରିକି ନେଇଯିବା ହେଲା। ଏଇଟା ହେଲା, ଠେକୁଆ ଆସିଗଲା, କ୍ଲିପ୍ ଆର୍ଟ ବି ପଳେଇ ଆସିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି 7 ନମ୍ବର ପଏଣ୍ଟରେ, 8 ନମ୍ବର ପଏଣ୍ଟରେ ଦେଇଛି add your lines to your document, add following lines to your document. ଏଇଠି ଆମେ ନେକ୍ସଟ ଲାଇନ୍ ଲେଖିବା। ନେକ୍ସଟ ଲାଇନରେ କ'ଣ ଅଛି? କପି ହେଇଗଲା। ଏଇଟାକୁ ଡିଲିଟ୍ କର ଗୋଟେ ହେଲା। ଦରକାର ଥିଲା 10ରେ ଦରକାର ହେଲା ପରେ ସେ କ୍ୱେଶ୍ଚନରେ କ'ଣ କହିଛି? CPU ଏ ରେ ଲେଖିବାର ଅଛି କ'ଣ? CPU, ବି ରେ ପାୱାର ସପ୍ଲାଏ, ସି ରେ ମଦରବୋର୍ଡ, ଡି ରେ ରାମ୍ ହେଲା। ବ୍ରାକେଟ୍ କରିକି ମୁଁ ଲେଖିଦେଲି ଏ ରେ CPU, ତାପରେ ବି ରେ ଲେଖିଦେଲି ପାୱାର ସପ୍ଲାଏ, ତାପରେ ଏଣ୍ଟର ମାରିଦେଲେ ସେ ତଳକୁ ପଳେଇ ଆସିବ ହେଲା। ସି ରେ ଲେଖିଦେଲି capital C, power supply, motherboard and keyboard ସାୟଦ କ'ଣ ଅଛି, ମଦରବୋର୍ଡ ଆଣ୍ଡ ରାମ୍ ଅଛି ହେଲା। ତ ଏଠି ଲେଖିଲେ ଆମେ ମଦରବୋର୍ଡ, ଦେନ୍ ଆମର ରାମ୍ ହେଲା। ଡି ଆମେ ଲେଖିବା ରାମ୍ ହେଲା। ତ ଏଇଟା ଏଣ୍ଟ୍ରି କଲେ। ତାପରେ 9 ନମ୍ବର ପଏଣ୍ଟରେ କ'ଣ କହୁଛି? Insert the following table into your document. ଏଠି ଆମେ କ'ଣ କରିବା? ଟେବୁଲ ଏଣ୍ଟ୍ରି କରିବା, ଲେଖିବା ସେଠି name, surname, age, gender, job ହେଲା। ତ ଏଠି ମୁଁ କ'ଣ କଲି? ରାମ୍ ପରେ ଏଣ୍ଟ୍ରି ମାରିଦେଲି, ଇନସର୍ଟ ମାରିବା, ଟେବୁଲ କହିଛି। ତ ଟେବୁଲରେ ଆମେ ଏଠି ଗଣିଦେବା କି କେତେଟା ଆମର ଟେବୁଲ ଅଛି। ଏଇଟା ଆମର ର କେତେଟା ଅଛି? ତଳକୁ ତଳ ଦେଖିଲେ ଦୁଇଟା ର, ରାଇଟକୁ କଲମ ଦେଖିଲେ 1, 2, 3, 4, 5ଟା କଲମ ହେଲା। ତ ମୁଁ ଏଠି ଟେବୁଲରେ ଗଲି, ଟେବୁଲ ଅପସନରେ ଏଠି ଇନସର୍ଟ ଟେବୁଲ, ଏଇଠି ଆମେ ଏମିତି ଡାଇରେକ୍ଟ ସିଲେକ୍ଟ କରିପାରିବା। 5ଟା କଲମ, ଦୁଇଟା ର ଅଛି। ଏଠି ଲେଖାଟା ଦେଖାଉଛି, ଏଇ ଯୋଉ ଏଇଠି ଏଇ ଜାଗାରେ ଲେଖାଟା ଦେଖେଇବ ହେଲା। ତ 5ଟା ଫାର୍ଷ୍ଟଟା ହେଉଛି ର ଦେଖାଉଛି ନା, ଫାର୍ଷ୍ଟଟା କଲମ ଦେଖାଉଛି, 5ଟା କଲମ।